ସେଇଟା ବି ହେଇଥାଇପାରେ। ବେଳେବେଳେ ତ କଳାବଜାରୀ ମାନେ କିଛି ବଦନାମ କରିବା ପାଇଁ ବି ରହିଥାନ୍ତି। ମେ ବି ହେଇଥାଇପାରେ, ସେଇଟା ତ ଆମେ ସତ୍ୟତା ଜାଣିନାହୁଁ। କିନ୍ତୁ କ'ଣ ବୟାନ ଦେଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ ମୁଁ ତ ଦେଖିନି ମାନ୍ୟବର ମନ୍ତ୍ରୀଙ୍କର। କିନ୍ତୁ ଆମ ସରକାର ଚାହୁଁଛି ଯେ ସୁଲଭ ଦରରେ, ଦେଖନ୍ତୁ, ଆଳୁ ୱେଷ୍ଟବେଙ୍ଗଲ ଦେଉନି। ସେ ତାର ମାନେ ତାଙ୍କ ସରକାରରେ ସେଇଠି ସେ ଷ୍ଟ୍ରାଇକ୍ କଲେଣି ଯେ ଓଡ଼ିଶାକୁ କାହିଁ ଦେଉନାହାନ୍ତି। ଆକ୍ଚୁଆଲି ସେଠି କିଛି ମଧ୍ୟ ରାଜନୀତି ଅଛି ପଶ୍ଚିମବଙ୍ଗ ସରକାରରେ, ଯେଉଁଠି ଓଡ଼ିଶାକୁ ଆଳୁ ନ ଦେଇକି ବଦନାମ କରିବାର ବି ଯୋଜନା ବି ଥାଇପାରେ। ତେଣୁକରି ନିଶ୍ଚିତ ରୂପରେ ଏବେ ଆମ ମନ୍ତ୍ରୀ ମହୋଦୟ ତ ଉତ୍ତରପ୍ରଦେଶରୁ ଆଳୁ ଆଣିକି ଏବେ ଦେଉଛନ୍ତି, ଯେଉଁଟାକି ରେଟ୍ ଏବେ 35ରୁ 40 ଟଙ୍କା ଭିତରେ ରହିଛି। କିନ୍ତୁ କଳାବଜାରୀ ମାନେ ୟାକୁ ସୁଯୋଗ ନିଅନ୍ତି। ସ୍କ୍ୱାଡ଼ ଅଛି, ତେଣୁକରି ବିଭାଗ ବି ଦାୟିତ୍ୱବାନ ହେଇକି କାମ କରୁଛି। ତେଣୁକରି ନିଶ୍ଚିତ ରୂପରେ ଆମେ ସଜାଗ ଅଛୁ ଆଉ ନଜର ବି ଅଛି ସରକାରର, ଯେମିତି ଲୋକମାନଙ୍କୁ ସୁଲଭ ଦରରେ ମାନେ ଆଳୁ ପାଇପାରିବେ। ଏଇଟା ମଧ୍ୟ ସରକାରର ପ୍ରାଥମିକତା। ନାଇଁ, ମନ୍ତ୍ରୀ ଆକ୍ଚୁଆଲି ବାସ୍ତବ ସତ୍ୟ କଥାଟା କୁହନ୍ତି। ବେଳେବେଳେ ସତ୍ୟଟା କ'ଣ ହୁଏ କି ଟିକେ ଲୋକଙ୍କୁ କଡ଼କା ଲାଗେ, କିନ୍ତୁ ବାସ୍ତବ ସତ୍ୟ କଥାଟା ସେଇଟା ଥାଏ। କିନ୍ତୁ ଆପଣ ଉପରେ କହିବେନି, ଆପଣଙ୍କ ମିଡ଼ିଆରେ କହିବୁ କି ଆମେ ଅଲଗା କହିବୁ, କିନ୍ତୁ ବାସ୍ତବ ସତ୍ୟଟା ଥାଏ।